ଗୋଡଭଗା ଜଗନ୍ନାଥ ମନ୍ଦିରରେ ନୂଆଁଖାଇ ଭେଟଘାଟ। ଆଜି ଶନିବାର ପୂର୍ବାହ୍ନ 11:30 ସମୟରେ ଅତାବିରା ବ୍ଲକ ଅନ୍ତର୍ଗତ ଗୋଡଭଗା ଜଗନ୍ନାଥ ମନ୍ଦିର ପରିସରରେ ଗୋଡଭଗା ସ୍ପନ୍ଦନ ଆଞ୍ଚଳିକ ଯୁବ ସଂଘ ତରଫରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନୀଲ ମିଶ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସମ୍ମାନିତ ଅତିଥି ଭାବେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଯୋଗଦାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ସମାଜସେବୀ ବାଳକୃଷ୍ଣ ସାହୁ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁମା ସସ୍ମିତା ଗେଜୋ ଓ ତାଙ୍କର ସାଥୀ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସୁଶାନ୍ତ ଶତପଥୀ। ଏହି ଅବସରରେ 38 ଜଣ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ କଳାମାଟି ସରପଞ୍ଚ ସୁଷମା ସାହୁ, ଗୋଡଭଗା ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ସେଠ, ସଂଯୁକ୍ତା ପ୍ରଧାନ, ଗୋଡଭଗା ସାରସ୍ୱତ ମହାବିଦ୍ୟାଳୟର ପୂର୍ବତନ ସଭାପତି ନିରଞ୍ଜନ ନାୟକ, ଗୋଡଭଗା ଅଞ୍ଚଳବାସୀ ଓ ଆଞ୍ଚଳିକ ସ୍ପନ୍ଦନ ଯୁବକ ସଂଘର କର୍ମକର୍ତ୍ତାଗଣ ଏଥିରେ ଯୋଗ କରିଥିଲେ। ଅତାବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।